ଲିଟିଲ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। କୋଇଲିର କୁହୁ କୁହୁ ତାନରେ କାଉମାନେ ବି କା କା ରାବିବା ବନ୍ଦ କରିଦିଅନ୍ତି। କାହା କଣ୍ଠରୁ ଗୀତ ଭାସି ଆସିଲେ ସମସ୍ତେ କାନ ଡରିକି ଶୁଣନ୍ତି। ସେମିତି ଆମ ପାଖରେ ଜଣେ ଲିଟିଲ ଷ୍ଟାର ଅଛନ୍ତି, ଯାହା କଣ୍ଠରେ ମା ସରସ୍ୱତୀ ବିଜେ କରିଛନ୍ତି। ଆଉ ସିଏ ଗୀତ ଗାଇଲେ ପବନ ବି ତା ଗତି ବନ୍ଦ କରି ଅଟକି ଯାଏ।
सा रे ग म प ध नि सा नि नि सा ध नि प ध म प म ग रे सा। है रामा ये क्या हुआ, क्यों ऐसे हमें सताने लगे, तुम इतने प्यारे हो सामने हम काबू में कैसे रहे, जाओ हमको तो आती शर्म है तेरी ऐसी अदा पे तो फिदा हम हैं।
ଇଏ ହେଲା ଆଦ୍ୟାଶା। ତାଙ୍କର ଏଇ ଗୀତ ଗାଇବା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା।
କାହାକୁ ଖୋଜୁଛନ୍ତି ଆପଣ?
ହଁ?
ଆପଣ କାହାକୁ ଖୋଜୁଛନ୍ତି?
ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଫୋନଟା ଆସିଲା। Hello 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 hello. ଆରେ ଭାଇ, କାହାକୁ ଖୋଜୁଛ କୁହ? ହଁ ହଁ ନା, ସୁମନ। ଆଉ ଟିକେ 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 ରୁହ। ଇଏ ସୁମନ, ସୁମନକୁ ଡାକିଦେବ ଟିକେ।
ହେଲେ ଏଠି ତ କେହି ସୁମନ ରହୁନାହାନ୍ତି।
ଆଉ ତାହେଲେ ସୁମନ କୋଉଠି ରହୁଛି?
ସେ କଥା ମୁଁ କେମିତି ଜାଣିବି? ଆପଣ ଆଉ କୋଉଠି ଯାଇକି ଖୋଜନ୍ତୁ। ଆପଣ ବୋଧେ ଭୁଲ ଆଡ୍ରେସକୁ ପଳେଇ ଆସିଛନ୍ତି।
ହଁ, ଭୁଲ ଆଡ୍ରେସରେ? ହଁ, ହେଇଥିବ ହେଇଥିବ। ଟିକେ ଟିକେ ରହିଲ। ଆଉ ତମେ ବୋଧେ ଭୁଲ ଆଡ୍ରେସରେ ପଳେଇ ଆସିଛ।
ଆଜ୍ଞା, ସେପଟେ ନୁହେଁ, ଏପଟେ। ଆପଣ ନିଜେ ଭୁଲ ଆଡ୍ରେସକୁ ପଳେଇ ଆସିଛନ୍ତି।
ହଁ, ସେଇ କଥା କହୁଛି। ଆରେ ଭାଇ, ତମେ ଭୁଲ ଆଡ୍ରେସରେ ପଳେଇ ଆସିଛ। ହଁ, କଣ କହିଲ? ଠିକ ଆଡ୍ରେସ ହେଲା ଏଠି ତ। ହଁ, ଟିକେ ଟିକେ ରହିଲ ରହିଲ। ନାଇଁ ନାଇଁ, ଏଇଟା ଠିକ ଆଡ୍ରେସ।
ତାହେଲେ କାହାକୁ ଖୋଜିବାକୁ ଆସିଛନ୍ତି କୁହନ୍ତୁ। ଫାଷ୍ଟ ନାଁଟା କ'ଣ କୁହନ୍ତୁ।
ହଁ, ଠିକ କଥା କହିଛ। ଟିକେ ଟିକେ ରୁହ। ଆରେ ଭାଇ, ଫାଷ୍ଟ ତମ ନାଁଟା କହିଲ। ହଁ, କଣ ବିରାଟ? ମାନେ ବିରାଟ କୋହଲି? ହଁ ମ, ସେ କୋହଲି ହଉ କି ତୋତଲି ହଉ, ନାଁଟା ତ ବିରାଟ ନା। ଆଚ୍ଛା, ଇଏ ବିରାଟ ଅଛି?
ହଁ, ବିରାଟ? କୋଉ ବିରାଟ?
କି ଆଶ୍ଚର୍ଯ୍ୟ କଥା, ତମେ କଣ ବିରାଟକୁ ଚିହ୍ନିନ? ବିରାଟ ବିରାଟ କୋହଲି, ଯିଏ କ୍ରିକେଟ ଖେଳେ।
ବିରାଟ କୋହଲିକୁ ମୁଁ ଜାଣିଛି, ହେଲେ ଏଇଟା ତାଙ୍କ ଘର ନୁହେଁ। ଏଠି କୋଉ ବିରାଟ ରହୁନାହାନ୍ତି।
ତାହେଲେ ଏଠି କିଏ ରହୁଛନ୍ତି?
ଏଠି ମୁଁ ରହୁଛି, ମୋ ଫ୍ୟାମିଲି ରହୁଛନ୍ତି।
ଓହୋ, ଏମିତି କଥା। ଟିକେ ରହିଲ। ଆରେ ଭାଇ, ଏଠି ମୁଁ ରହୁଛି, ମୋ ଫ୍ୟାମିଲି ରହୁଛନ୍ତି।
ଓହୋ, ଆପଣ ବୁଝିପାରୁନାହାନ୍ତି।
ହେଁ, ମୁଁ ବୁଝିପାରୁନି? ଟିକେ ବୁଝେଇଲ ବୁଝେଇଲ।
ଆପଣ ମୋ କଥା ନେଇ ଫୋନରେ କହୁଛନ୍ତି ଆଉ ଫୋନ କଥା ଆଣି ମତେ କହୁଛନ୍ତି।
ହଁ, ଏମିତି କନଫ୍ୟୁଜନ। ଟିକେ ଟିକେ ରହିଲ। ଆରେ ଭାଇ, କନଫ୍ୟୁଜନ। ଆରେ ଭାଇ, ତମେ ଏଇ ସମୟରେ ମତେ ଜମା ଫୋନ କରିବନି, ହେଲା? ବାସ୍, ଫୋନଟା କାଟିଦେଲି, ହେଲା। ଆଚ୍ଛା, ଇଏ ତମ ନାଁଟା କ'ଣ କହିଲ?
ମୋ ନାଁ ଆଦ୍ୟାଶା ବେଉରା।
ଗୀତ ଗାଅ?
ଆଜ୍ଞା।
ତାହେଲେ ତ ହଜିଲା ବଳଦ ଖୋଜିଲା ଟେଇ ଆଉ।
କଣ କହିଲେ?
ଇଏ ନାଇଁ ନାଇଁ, କିଛି ନୁହଁ। ଇଏ ମୁଁ ତମ ଗୀତ ଶୁଣିବାକୁ ଆସିଥିଲି ତ।
ତାହେଲେ ଆସୁନାହାନ୍ତି, ଶୁଣିବେ, ଆସନ୍ତୁ।
ହାଇ, ଆସୁନ ଗୀତ ଶୁଣିବା।
60 ପୁଟି ଭୋଗରୁ ତୁମର କାଢ଼ି ତ ନେନି ହରି, 60 ପୁଟି ଭୋଗରୁ ତୁମର କାଢ଼ି ତ ନେନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ଆଠି ପୁଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଆଦ୍ୟାଶା, ଗୀତ ଶିଖିବା କେବେଠୁ ଆରମ୍ଭ ହେଲା?
ମାମା କୁହନ୍ତି କି ମୁଁ ଛୋଟବେଳେ ଏମିତି ଗୀତ ଗୁଣଗୁଣା ଥାଏ, ଯାହା ବି ଶୁଣେ, ତ ସେଇଠୁରୁ ମାମା ପାପା ଭାବିଥିଲେ କି ମୋତେ ଇଣ୍ଟରେଷ୍ଟ ଅଛି ଗୀତରେ, ତ ସେଥିପାଇଁ କି ସେ ମୋତେ ଗୀତ କ୍ଲାସେସ୍ ଜଏନ୍ କରେଇଥିଲେ। ଆଉ ତା ପରଠୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛି ଆଉ ବହୁତ ଗୁଡ଼ିଏ ଗୀତ ଗାଉଛି। ମୋର ଗୁରୁଜୀଙ୍କ ନାଁ ହେଉଛି ଗୁରୁଶ୍ରୀ ହରିହର ରଥ। ଗିଟାରଟା ମୁଁ ସୁମନ ଦାସଙ୍କ ପାଖରେ ଶିଖୁଛି। ଯେତେବେଳେ ବି କିଛି ପ୍ରୋଗ୍ରାମ୍ ଥାଏ, ତ ତା ପୂର୍ବରୁ ମୁଁ ସଦାବେଳେ, ଧର ଗୀତଟା ମନେ ରହିଲାନି, ମୁଁ ରାତିରେ କରିକି ଶୁଏ ଗୀତଟା, ତା ସକାଳୁ ଉଠିଲା ବେଳକୁ ମନେ ରହିଯାଏ। ସବୁ ପ୍ରକାର ସିଙ୍ଗର ହିଁ ଗୋଟିଏ ତାଙ୍କ ନିଜ ଭିତରେ ଇନ୍ସପିରେସନ୍ ମୋ ପାଇଁ। ଆଉ ମୁଁ ଯାହାକୁ ସବୁଠୁ ଅଧିକ ଫଲୋ କରେ, ସିଏ ହେଉଛନ୍ତି ଶ୍ରେୟା ଘୋଷାଲ ମ୍ୟାମ୍ ଆଣ୍ଡ ସୋନୁ ନିଗମ ସାର୍। ତାଙ୍କ ଗୀତ ମୋତେ ବହୁତ ଅଧିକ ଭଲ ଲାଗେ। ପାଠପଢ଼ା ଆଉ ଗୀତ ଏକା ସାଙ୍ଗେ ମ୍ୟାନେଜ୍ କରିବାକୁ ମୁଁ ଚେଷ୍ଟା କରେ ସବୁବେଳେ। ପାଠ ମୁଁ ସ୍କୁଲ ଯାଏ, ସ୍କୁଲରୁ ଆସିଲା ପରେ ସେମିତି ମାନେ ହୋମୱାର୍କ ସାରେ, ତାପରେ ସେଲ୍ଫ ଷ୍ଟଡ଼ି, ତାପରେ ତା ଭିତରୁ ବି ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଗୋଟେ ଗୋଟେ ଘଣ୍ଟା କାଢ଼ିକି ମୁଁ ଗୀତ ପ୍ରାକ୍ଟିସ୍ କରେ। ଘରେ ତ ସମସ୍ତେ ସପୋର୍ଟ କରନ୍ତି ଗୀତ ପାଇଁକି, ଆଉ ମୋ ପାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା କି ମୋ ଝିଅ ସିଙ୍ଗର ହଉ, ଆଉ ମୁଁ ନିଶ୍ଚୟ ସେ ସ୍ୱପ୍ନକୁ ପୁରା କରିବି। ଭବିଷ୍ୟତ କଥା ତ ମୁଁ କହିପାରିବିନି, ଯାହା ବି ଭଗବାନ ଚାହିଁବେ ମୁଁ ସେଇ ବାଟରେ ଯିବି। ଆଉ ଭବିଷ୍ୟତରେ ଗୀତ ଗାଇବି ଆଉ ମୁଁ ଗୋଟେ ଭଲ ସିଙ୍ଗର ହେବାର ବି ମୋର ଲକ୍ଷ୍ୟ ଅଛି।
ଯାହା ହଉ, ତମ ଲକ୍ଷ୍ୟ ପୂରଣ ହଉ, ତମେ ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ସତ୍ୟं ଶିବं ସୁନ୍ଦରम्, ସତ୍ୟं ଶିବं ସୁନ୍ଦରम्, ସୁନ୍ଦରम्। ଆ ଆ ସତ୍ୟं ଶିବं ସୁନ୍ଦରम्, ଆ ସତ୍ୟं ଶିବं ସୁନ୍ଦରम्, ସୁନ୍ଦରम्, ସୁନ୍ଦରम्। ସତ୍ୟं ଶିବं, ସତ୍ୟं ଶିବं ସୁନ୍ଦରम्, ସତ୍ୟं ଶିବं ସୁନ୍ଦରम्।
ଝିଅର ପିଲାବେଳର କିଛି ମଜାଳିଆ କଥା।
ସେ ତ ଶୋଇବାକୁ ବହୁତ ଭଲ ପାଏ, ଆଉ ଶୋଇବ ମାନେ ପୁରା କୁମ୍ଭକର୍ଣ୍ଣ ନିଦ, ଉଠିବନି। ଗୋଟେ ଥର ରାତି 12ଟାରେ ସେ ତାର ଯାଇକି କବାଟ ବନ୍ଦ କରି ଭିତରୁ ଲକ୍ କରିକି ଏସି ଲଗେଇ ଶୋଇପଡ଼ିଛି। ତାପରେ ଆମର ସମସ୍ତେ ଯାଇକି ଘରେ ପୁରା ଟେନସନ୍ ହେଇଗଲେ, କ'ଣ ଖୋଲୁନି। ତାପରେ ସମସ୍ତେ ବାଡ଼େଇଲେ, ଫୋନ୍ ବି ହଜାର ଥର କଲୁ, ତା ପାଖରେ ଫୋନ୍ ବାଜୁଥାଏ, ସେ ତଥାପି ବି ଖୋଲିବା ନାହିଁ। ଏମିତି ହେଇ ଭୋର 4ଟା ହେଇଗଲା। ତାପରେ ମେନ୍ ସୁଇଚ୍ ବନ୍ଦ କରିବାରେ ଉଠିକି ଜୋରରେ ଚିଲେଇଲା। ବର୍ଷେ ଦେଢ଼ ବର୍ଷ ହେଇଛି, ସେ ଫ୍ରିକ୍ୱେଣ୍ଟଲି କଥା କହିବା ଆରମ୍ଭ କଲା। ସେ ସେମିତି ହଉ ନ ହଉ ସେ ତାର ଗୀତ ଗାଇ ଚାଲିଥିବ। ଜାଣିଲି ତାର ଆଗ୍ରହ ଅଛି। ତାପରେ ଆମ ଘରେ ବି ସମସ୍ତଙ୍କର ଗୀତ ପ୍ରତି ଭାରି ସଉକ, ମୋର ବେଶୀ ସଉକ ଥାଏ। ସେଥିପାଇଁ ମୁଁ ଦେଖିଲି ଆର ବି ଗୋଟେ ଆଗ୍ରହ ରହୁଛି, ତାକୁ ସେବେଠୁ ମୁଁ ଟିକେ ନିଜେ ନିଜେ ଏମିତି ଘରେ ସବୁ ଶିଖାଏ। ତାପରେ 3 ବର୍ଷ ଯେତେବେଳେ ହେଲା, ମୁଁ ତାକୁ ଗୀତ କ୍ଲାସ୍ଟେ ଦେଲି। ମୋର ବହୁତ ବଡ଼ ସ୍ୱପ୍ନ ଥିଲା ମୁଁ ଏମିତି ଗାଆନ୍ତି, ଗୋଟେ ସିଙ୍ଗର ହୁଅନ୍ତି। ମୁଁ ତ ସେଇଟା କରିପାରିଲିନି। ମୁଁ ଝିଅକୁ କେମିତି କରିକି ମୁଁ ତାର ଇଏ ରଖିବି। ସ୍ୱପ୍ନ ତ ଅନେକ ଅଛି। ଭଗବାନ ତାକୁ ଯୁଆଡ଼େ ଯୁଆଡ଼େ ନେବେ, ମୁଁ ତ କହିପାରିବିନି ସେ କ'ଣ କେଉଁ ଲାଇନ୍ରେ ଯିବ। ଆଉ ଯଦି ଗୀତ ବି ଭଲ ଗାଇକି ଉପରକୁ ଯିବ, ତାହେଲେ ବି ଆମେ ବହୁତ ଖୁସି। ତା ବାପାଙ୍କର ବହୁତ ବଡ଼ ଆଶା ଥିଲା କି ମୁଁ ମୋ ଝିଅ ଗୋଟେ ବଡ଼ ସିଙ୍ଗର ହେବ, ମୁଁ ଷ୍ଟେଜ୍ ଉପରେ ଦେଖିବି, ଟିଭିରେ ଦେଖିବି। କିନ୍ତୁ ସେ ତ ଆଜି ନାହାନ୍ତି। କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି କି ସେ ତାଙ୍କ ସ୍ୱପ୍ନ ପୂରଣ କରୁ।
ବହୁତ ବଢ଼ିଆ କଥା। ଆପଣଙ୍କ ସ୍ୱପ୍ନ ପୁରା ହଉ, ଝିଅ ଆଗକୁ ଆଗକୁ ଏମିତି ମାଡ଼ି ଚାଲୁ। ଜୟ ଜଗନ୍ନାଥ।
गरज गरज आज मेघ घनन घनन छायो रे, दमक दमक चमके बिजुरी का ऋतुराज आयो रे। आ गरज गरज आज मेघ घनन घनन छायो रे, दमक दमक चमके बिजुरी का ऋतुराज आयो, कहत है ऋतुराज आयो, कहत है ऋतुराज आयो रे।
ମୁଁ ତମକୁ କିଛି ୱାର୍ଡ କହିବି। ଏଇ ଯୋଉ ହ୍ୱାଇଟ୍ ବୋର୍ଡ ଦେଖୁଛ, ତମ ଲେଫ୍ଟ ହ୍ୟାଣ୍ଡରେ ଏଥିରେ ଲେଖିବ। ଓକେ?
ଓକେ।
ଲେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଓଡ଼ିଶା, ଆଦ୍ୟାଶା। ବହୁତ ବଢିଆ, ବହୁତ ବଢିଆ। ତମେ ଏମିତି ଆଗକୁ ମାଡ଼ି ଚାଲ ଆଉ ତମେ ହେଲ ଆଜିର ୱିନର। ଦେଖିଲେ ତ ଆଦ୍ୟାଶା କେମିତି ଗୀତ ଗାଇକି ସମସ୍ତଙ୍କ ମନକୁ କିଣିନେଲେ। ତାଙ୍କର ଏଇ ଗୀତ ଗାଇବାରେ ସିଏ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଜଣେ ବଡ଼ ସିଙ୍ଗର ହେଇ ଆମ ରାଜ୍ୟ ଆଉ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।